ରାଜନୀତିର ସବୁଠାରୁ ଶିରୋନାମା ପାଲଟିଛି ନୂଆପଡ଼ା ଉପରେ ନଜର ରହିଛି। ନୂଆପଡ଼ାରେ ମାହୋଲ କ'ଣ ରହିଛି, ନୂଆପଡ଼ାରେ କେମିତି ରହିଛି ରାଜନୈତିକ ଉଷ୍ମତା, ସମସ୍ତଙ୍କ ଭିତରେ ଜାଣିବାକୁ ବ୍ୟଗ୍ରତା ଅଛି। ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ହାଇ ଭୋଲ୍ଟେଜ ପ୍ରଚାର ମଧ୍ୟ ଜମୁଛି। ଆମେ କାହିଁକି ହାଇ ଭୋଲ୍ଟେଜ ପ୍ରଚାର କଥା କହୁଛୁ? ଆପଣ ଦେଖୁଛନ୍ତି, ମୋର ଉଭୟ ସାଇଡରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଜଣେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅଛନ୍ତି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଥିପାଇଁ ଏ ଚର୍ଚ୍ଚା, କାହିଁକି ନା ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ଦୁଇ ହେଭିୱେଟ୍ ନେତା। ଅର୍ଥାତ୍ ଏ ହାଇ ଭୋଲ୍ଟେଜ କ୍ୟାମ୍ପେନ୍, ଏ ପ୍ରଚାର ମାହୋଲ ଆହୁରି ସରଗରମ ହେବାକୁ ଯାଉଛି, ଯେତେବେଳେ ପୁରା ମଇଦାନକୁ ଓହ୍ଲାଇବେ ବିଜେଡି ଏବଂ ବିଜେପିର ଶୀର୍ଷ ନେତୃତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାରାଥନ ପ୍ରଚାର କରିବେ। କୁହାଯାଉଛି 4ରୁ 6 ତାରିଖ ମଧ୍ୟରେ ପ୍ରଚାର କରିପାରନ୍ତି ମୋହନ ମାଝୀ। ବଡ଼ ବଡ଼ ସଭା କରି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି, ଯାହା ଭାରତୀୟ ଜନତା ପାର୍ଟିର ରଣନୀତି ରହିଛି। ଏନେଇ ବିଜେପି ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେହିପରି ନବୀନ ପଟ୍ଟନାୟକ ମଧ୍ୟ ବିଜୁ ଜନତା ଦଳର ସୁପ୍ରିମୋ ଖୁବ୍ ଶୀଘ୍ର ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଇବେ, ଖୁବ୍ ଶୀଘ୍ର ପ୍ରଚାର କରିବେ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତାଇବାକୁ ଦଳୀୟ ପ୍ରାର୍ଥୀଙ୍କ ସହିତ ମିଶି ପ୍ରଚାର କରିବେ। ଏବଂ ବଡ଼ କଥା ହେଉଛି କି ଆମେ ଦେଖୁଛୁ 3ରୁ 7 ତାରିଖ ନବୀନ ପ୍ରଚାର କରିପାରନ୍ତି ବୋଲି କୁହାଯାଇଛି। ଅର୍ଥାତ୍ ଇଏ ଆମେ ଦେଖିବୁ, ଆପଣ ପୁରା ଯେଉଁ ଚିତ୍ର ଦେଖୁଛନ୍ତି, ଆଗକୁ ଆହୁରି ସରଗରମ ହୋଇପାରେ, ମାହୋଲ ସରଗରମ ହେବ, ଯେତେବେଳେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ, ବିଜେଡି ସୁପ୍ରିମୋ ପ୍ରଚାର କରିବେ ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁକି, ଆଉ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୟ ଢୋଲକିଆଙ୍କୁ ଜିତାଇବାକୁ ମଧ୍ୟ ନିବେଦନ କରିବେ, ବଡ଼ ସଭା କରିବେ। ଷ୍ଟ୍ରାଟେଜି ମଧ୍ୟ କରୁଛି ଭାରତୀୟ ଜନତା ପାର୍ଟି। ଜନସଭା ସହିତ ନବୀନ କରିବେ ରୋଡ ଶୋ। ବିଜେଡିର ନେତାମାନେ ଗଡ଼ ଜଗିଥିବା ବେଳେ ନବୀନ ପଟ୍ଟନାୟକଙ୍କ ପ୍ରଚାର ପାଇଁ, ଦର୍ଶକ ବନ୍ଧୁ, ବଡ଼ ପ୍ରସ୍ତୁତି କରୁଛି ବିଜେଡି। ସେହିପରି ବିଜେପିର ପ୍ରମୁଖ ଚେହେରାଙ୍କ ଉପରେ ମଧ୍ୟ ନଜର ରହିଛି, ଯେଉଁମାନେ ପ୍ରଚାର ମଙ୍ଗ ଧରିଛନ୍ତି। ବିଜେପି ରାଜ୍ୟ ସଭାପତି ତଥା ଓଡ଼ିଶା ରାଜନୀତିର ଚାଣକ୍ୟ କୁହାଯାଏ ମନମୋହନ ସାମଲ, ସେ ମଧ୍ୟ ଆରମ୍ଭରୁ ଏପର୍ଯ୍ୟନ୍ତ ପୁରା ରଣନୀତି ପ୍ରସ୍ତୁତ କରୁଛନ୍ତି, ପ୍ରଚାର କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି। ସେହିପରି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉପମୁଖ୍ୟମନ୍ତ୍ରୀ ମହିଳା ଚେହେରା ପ୍ରଭାତୀ ପରିଡ଼ା ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି ଏବଂ ବସନ୍ତ ପଣ୍ଡା ମଧ୍ୟ ତାଙ୍କ ଉପରେ ନଜର ରହିଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ ବିଜେଡି ପାଇଁ ରଣନୀତି କରୁଛନ୍ତି। ଅର୍ଥାତ୍ ଏ ନୂଆପଡ଼ାରେ ପ୍ରଚାର ଜମୁଛି। ଆଗକୁ ଯେତେବେଳେ ତିନି ପୁରା ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିପାରେ। ଆମ ସହିତ ଅଜେଶ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅଜେଶ, ଆମେ ଦେଖୁଛୁ ମାହୋଲ ତ ବର୍ତ୍ତମାନ ସରଗରମ ରହିଛି, ଆଗକୁ ଆହୁରି ମାହୋଲ ସରଗରମ ରହିପାରେ କି, ଯେତେବେଳେ ଦୁଇ ତୁଙ୍ଗ ନେତା ମଇଦାନକୁ ଓହ୍ଲାଇବେ? ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ଜଣେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲାଇବେ, ଏ ମାହୋଲ, ଏ ପ୍ରଚାର ମାହୋଲ, ଏ ରାଜନୈତିକ ଉଷ୍ମତା ଆହୁରି ବଢ଼ିଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ଆଉ ପ୍ରଚାର ପାଇଁ ସମୟ କମ୍ ରହିଛି, କାରଣ 9 ତାରିଖରେ ପ୍ରଚାର ସରିବ, ତାପରେ ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହେବ, 11 ତାରିଖରେ ଭୋଟ ପଡ଼ିବ। କିନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, କଂଗ୍ରେସ ତ ପିସିସି ସଭାପତି ନିଜେ ମଧ୍ୟ ଆରମ୍ଭରୁ ଅଛନ୍ତି, କିନ୍ତୁ ଏଇ ଦୁଇ ଦଳର, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ତମାମ ନେତା ବର୍ତ୍ତମାନ ନୂଆପଡ଼ାରେ ଡେରା ପକାଇଛନ୍ତି। 8 ଜଣ ଭାରତୀୟ ଜନତା ପାର୍ଟି 8 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛି, 50ରୁ ଅଧିକ ବିଧାୟକ ଡେରା ପକାଇଛନ୍ତି ଏବଂ ସ୍ଥାନୀୟ ନେତା କର୍ମୀ ମଧ୍ୟ ରହିଛନ୍ତି ପ୍ରଚାର ଦାୟିତ୍ୱରେ। ସେଭଳି ବିଜୁ ଜନତା ଦଳରେ ଆପଣ ଦେଖିବେ 80ରୁ ଅଧିକ ନେତା ମଧ୍ୟ ନୂଆପଡ଼ାରେ ଡେରା ପକାଇଛନ୍ତି। ପ୍ରମୁଖ ନେତାମାନେ, ବଡ଼ ବଡ଼ ନେତାମାନେ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ, ଦେବୀ ମିଶ୍ର, ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ଅରୁଣ ସାହୁ, ସଞ୍ଜୟ ଦାସ, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ, ଏ ତମାମ ନେତା ମଧ୍ୟ ଡେରା ପକାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଶେଷ ପର୍ଯ୍ୟାୟରେ ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିବ ନୂଆପଡ଼ାରେ, କାହିଁକି ନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ତାରିଖ ହୁଏତ ସ୍ପଷ୍ଟ ଆସିବ ଯେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଯାହା ସୂଚନା ମିଳିଛି କି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ 3 ତାରିଖ ଏବଂ 7 ତାରିଖ 2 ଦିନ ପ୍ରଚାର କରିପାରନ୍ତି। କାରଣ 3 ତାରିଖ କୁହାଯାଉଛି ନୂଆପଡ଼ା କୋମନାରେ ମଧ୍ୟ ପ୍ରଚାର କରିବେ, ସଭା ସମିତି ମଧ୍ୟ ବଡ଼ ସଭା କରିପାରନ୍ତି। ଅନ୍ୟପଟେ 7 ତାରିଖରେ ରୋଡ୍ ଶୋ କରିବେ। ସେଭଳି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ 4ରୁ 6 ତାରିଖ ମଧ୍ୟରେ ପ୍ରଚାର ମଙ୍ଗ ଧରିବେ ବୋଲି ମଧ୍ୟ ସୂଚନା ବର୍ତ୍ତମାନ ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ତାରିଖ ଆସିନାହିଁ। ହୁଏତ ବିରୋଧୀ ଦଳ ନେତାଙ୍କ କାର୍ଯ୍ୟାଳୟ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ ବା ବିଜେପି ପକ୍ଷରୁ ଏ ସଂକ୍ରାନ୍ତରେ ସୂଚନା ଦିଆଯାଇପାରେ କି ମୁଖ୍ୟମନ୍ତ୍ରୀ କେବେ ପ୍ରଚାରକୁ ଯିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ଯିବା ପୂର୍ବରୁ ବର୍ତ୍ତମାନ ଦେଖିବେ ତମାମ ନେତା ବର୍ତ୍ତମାନ ଦଳ ସେଠି ମଧ୍ୟ ସଜାଡୁଛି, ଦଳ ସଂଗଠନକୁ ସଜାଡୁଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇ କିଭଳି ଘରେ ଘରେ ପହଞ୍ଚାଯିବ ସେ ନେଇ ମଧ୍ୟ ଦଳ ରୋଡମ୍ୟାପ୍ ପ୍ରସ୍ତୁତ କଲାଣି। ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବାର୍ତ୍ତାକୁ ନେଇ ମଧ୍ୟ ଦଳ ଘରେ ଘରେ ପହଞ୍ଚିବାକୁ ମଧ୍ୟ ଯୋଜନା କରୁଛି। କିନ୍ତୁ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ବିଜେଡିର ମାନେ ଏକମାତ୍ର ଚେହେରା ଯାହାଙ୍କ ନାଁରେ ଭୋଟ ରହୁଛି, କାରଣ ସେଠି ତ ରାଜେନ୍ଦ୍ର ଢୋଲକିଆଙ୍କର ଆବର୍ତ୍ତନରେ ବର୍ତ୍ତମାନ ତାଙ୍କ ପୁଅ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରୁ ଲଢୁଛନ୍ତି।
ଯେତେବେଳେ ଆମେ ଦେଖୁଛୁ ମାହୋଲ ତ ଆଗକୁ ଅଜୟ ସରଗରମ ହେବ, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଯିବେ, ମୋହନ ଚରଣ ମାଝୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ, ଅନ୍ୟପଟେ ବିଜୁ ଜନତା ଦଳ ସୁପ୍ରିମୋ ଯିବେ, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ, ଇଏ ଗୋଟେ ଭୋଟରଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକାଇପାରେ କି?
ଦଳ ସେଠି ସରପ୍ରାଇଜ କ୍ୟାଣ୍ଡିଡେଟ୍ ଦେଲା।
ଆମେ ଦେଖୁଛୁ ବର୍ତ୍ତମାନ ସମସ୍ତେ ତ ଦଳର ତୁଙ୍ଗ ନେତା ପ୍ରଚାର କରୁଛନ୍ତି, କିନ୍ତୁ ଯେତେବେଳେ ଦୁଇ ଶୀର୍ଷ ନେତୃତ୍ୱ ଯିବେ ପ୍ରଚାର କରିବେ, ପ୍ରଚାର ତରିକା ଏକଦମ ବଦଳିଯିବ। ସେଥିପାଇଁ ଉଭୟ ଦଳ ପ୍ରକୃତରେ ଷ୍ଟ୍ରାଟେଜି କେମିତି କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବ ବିଗତ ନିର୍ବାଚନ ଗୁଡ଼ିକୁ ଦେଖିବେ ନବୀନ ପଟ୍ଟନାୟକଙ୍କ ନାଁରେ ହିଁ ଭୋଟ ଥାଏ, ଏକଥା ବିଜୁ ଜନତା ଦଳ ମଧ୍ୟ ମାନିଛି। ଏବେ ବି ମଧ୍ୟ ସମାନ କଥା କହୁଛି କି ନବୀନ ପଟ୍ଟନାୟକ ଆସିଲେ ଏଠି ସ୍ଥିତି ବଦଳିଯିବ, ବର୍ତ୍ତମାନ ଯାହା ସ୍ଥିତି ଅଛି ସ୍ଥିତି ବଦଳିଯିବ। ଅର୍ଥାତ୍ ନବୀନ ପଟ୍ଟନାୟକ ଇମେଜ, ନବୀନ ପଟ୍ଟନାୟକ ପପୁଲାରିଟିକୁ ନେଇ ମଧ୍ୟ ବିଜେଡି ଭୋଟ ମାଗୁଛି। କାରଣ ନବୀନ ପଟ୍ଟନାୟକ ଯେଉଁ ମୁଖ୍ୟମନ୍ତ୍ରୀ ଥିବାବେଳେ ଯେଉଁ କିଛି କାମ କରିଥିଲେ, ଯେଉଁ କିଛି ସଫଳତା ପାଇଥିଲେ, ଆଉ ନୂଆପଡ଼ା ପାଇଁ ତାଙ୍କର ଯାହା କିଛି ପ୍ଲାନ୍ ଥିଲା ତାକୁ ଆଧାର କରି ବିଜୁ ଜନତା ଦଳ ଭୋଟ ମାଗୁଛି। ଆଉ ନବୀନ ପଟ୍ଟନାୟକ ଯେତେବେଳେ ନିଜେ ଯିବେ, ଗ୍ରାଉଣ୍ଡକୁ ଯିବେ, ତାର ଗୋଟେ ପ୍ରଭାବ ଅଲଗା ରହିବ ଯେ ନବୀନ ପଟ୍ଟନାୟକ ଲୋକମାନେ ଦେଖିବାକୁ ଚାହୁଁଛନ୍ତି।
ହୁଁ
ଏକଥା ବିଜୁ ଜନତା ଦଳର ନେତାମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲାଇବେ ୟାର ଚିତ୍ର ଭିନ୍ନ ଥାଏ। କାରଣ ଆପଣ ବିଗତ ନିର୍ବାଚନ ଗୁଡ଼ିକରେ ଦେଖିବେ ଯେ ନବୀନ ପଟ୍ଟନାୟକଙ୍କର ଯେତେବେଳେ ଯାଆନ୍ତି ଗୋଟେ ଲୋକଙ୍କର ଅହେତୁକ ମଧ୍ୟ ଦେଖିବେ ସେଠି ମଧ୍ୟ ଗୋଟେ ମାହୋଲ ଜମିଥାଏ, ଭିଡ଼ ମଧ୍ୟ ଜମିଥାଏ। ନବୀନ ପଟ୍ଟନାୟକ ଦେଖିବାକୁ ମଧ୍ୟ ଅନେକ ଲୋକ ମଧ୍ୟ ଆସନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କୁ ନେଇ ଗୋଟେ ଗ୍ରାଉଣ୍ଡରେ ପ୍ରଚାର କରାଇବା ଆଉ ନବୀନ ପଟ୍ଟନାୟକ ଯାହା କହିବେ ତାକୁ ନେଇ ଗ୍ରାସରୁଟ୍ରେ ପହଞ୍ଚାଇବାକୁ ବିଜୁ ଜନତା ଦଳ ପୁରା ଷ୍ଟ୍ରାଟେଜି କରିଛି। ସେଇଭଳି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1.5 ବର୍ଷ ଭିତରେ ପିପୁଲ୍ସ ସିଏମ୍ ବୋଲି ମଧ୍ୟ ବାରମ୍ବାର କହି ଆସୁଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଆଉ ଲୋକଙ୍କ ସହିତ ମଧ୍ୟ ମିଶୁଛନ୍ତି। ଗୋଟେ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ଗୋଟେ ବାର୍ତ୍ତା ଦେଉଛନ୍ତି କି ପୂର୍ବ ମୁଖ୍ୟମନ୍ତ୍ରୀମାନଙ୍କ ପରି ମୁଁ ନୁହେଁ, ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ଗ୍ରିଭାନ୍ସ ଶୁଣୁଛି।
ହୁଁ ହୁଁ ହୁଁ
ଆଉ 16 ମାସ ଭିତରେ ଯେଉଁ କିଛି ସରକାରଙ୍କ ଯେଉଁ କିଛି ଯୋଜନା ରହିଛି, ଆଉ ନିକଟରେ ଆପଣ ଦେଖିବେ ଯେଉଁଦିନ ନିର୍ବାଚନ ଘୋଷଣା ହେଲା ଠିକ୍ ସେଇଦିନ ମଧ୍ୟ 1100 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଭେଟିଦେଲେ ନୂଆପଡ଼ା ପାଇଁ। ତେଣୁ ସେ କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜ ପ୍ରଚାର ସମୟରେ ମଧ୍ୟ କହିବେ କି ନୂଆପଡ଼ା ପାଇଁ ତାଙ୍କର ଭିଜନ କ'ଣ, କାରଣ ନୂଆପଡ଼ା ବିକାଶ ଦାୟିତ୍ୱ ନେଉଛନ୍ତି ବୋଲି ସେ ମଧ୍ୟ ନୂଆପଡ଼ା ଗସ୍ତ ସମୟରେ କହି ଆସୁଛନ୍ତି। ତେଣୁ ସେ କଥା ମଧ୍ୟ କହିବେ କି ନୂଆପଡ଼ା ପାଇଁ ତାଙ୍କର ଭିଜନ କ'ଣ, ଆଗକୁ ନୂଆପଡ଼ା ପାଇଁ ସେ କ'ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି, ସେ କଥା ମଧ୍ୟ କହିବେ।
ହୁଁ ପୂର୍ବରୁ ଆପଣ ଅଜୟ, ଆମେ ଯେତେବେଳେ ଅନେକ ଗୁଡ଼ିଏ ଉପନିର୍ବାଚନ ହୋଇଛି, ଆମେ ମଧ୍ୟ ଅନେକ ଉପନିର୍ବାଚନ ସମ୍ପର୍କିତ ଖବର ମଧ୍ୟ ଆମେ ଦର୍ଶକମାନଙ୍କ ନିକଟରେ ଉପସ୍ଥାପନ କରିଛେ।
ଆଉ ଜଣେ ମୁଖ୍ୟ
ପୂର୍ବ ଉପନିର୍ବାଚନ ଏବଂ ନୂଆପଡ଼ା ଉପନିର୍ବାଚନରେ ଟିକେ ବଡ଼ ଗୋଟେ ପାର୍ଥକ୍ୟ ବା ଗୋଟେ ବଡ଼ ଗ୍ୟାପ୍ ରହୁଛି ବୋଲି କୁହାଯିବ କି? ସେତେବେଳେ ସ୍ପଷ୍ଟ ହୋଇଯାଏ ପ୍ରକୃତରେ କିଏ ଜିତିବ, କିନ୍ତୁ ଏବେ ଏକଦମ ଲାଗୁଛି କି ଅଙ୍କ କଷିବା ଏକଦମ ଗୋଟେ ଜଟିଳ ଗଣିତ ହୋଇଯାଇଛି ବୋଲି କୁହାଯାଇପାରିବ କି? ଯେଉଁଭଳି ଭାବରେ ତିନି ଦଳ ପାଇଁ ଅଗ୍ନି ପରୀକ୍ଷା, ତିନି ଦଳ ଯେଉଁ କସରତ କରୁଛନ୍ତି, ବିଶେଷ କରିକି ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀଙ୍କର ଗ୍ରହଣୀୟତାର ଏଇ ଗୋଟେ ପରୀକ୍ଷା ମାପକାଠି ହୋଇପାରେ କି?
ନିଶ୍ଚିତ ଭାବେ ଯେତେବେଳେ କି ନୂଆପଡ଼ା ଉପନିର୍ବାଚନ ଏଭଳି ଏକ ନିର୍ବାଚନ, କାରଣ ଅନ୍ୟ ନିର୍ବାଚନଠୁ ଭିନ୍ନ। ଆପଣଙ୍କ ସ୍ପଷ୍ଟ କଥା ଆପଣ ଦେଖନ୍ତୁ, ଯେତେବେଳେ ପୂର୍ବରୁ ନିର୍ବାଚନ ଗୁଡ଼ିକ ହୋଇଛି ଏକ ଦେଖିବାକୁ ମିଳେ ଦ୍ୱିପାକ୍ଷିକ ଲଢ଼େଇ, ଅର୍ଥାତ୍ ଦ୍ୱିମୁଖୀ ଲଢ଼େଇ ହୋଇଥାଏ। କେବଳ ବ୍ରଜରାଜନଗର ଆଉ ତିର୍ତ୍ତୋଲ ନିର୍ବାଚନକୁ ଛାଡ଼ିଲେ ଦେଖିବେ ସବୁଠି ବିଜେଡି ଆଉ ବିଜେପି ଭିତରେ ଲଢ଼େଇ ହୋଇଛି। କଂଗ୍ରେସର ମଧ୍ୟ ଭୋଟ ପ୍ରତିଶତ କମିଛି, ତାକୁ ନେଇ ମଧ୍ୟ ରାଜନୈତିକ ପଣ୍ଡିତ ଅନେକ ଆକଳନ କରନ୍ତି। କିନ୍ତୁ ତିର୍ତ୍ତୋଲ ଆଉ ବ୍ରଜରାଜନଗର ଦେଖିବେ କଂଗ୍ରେସ କ୍ୟାଣ୍ଡିଡେଟ୍ ମଧ୍ୟ ଭଲ ଫାଇଟ୍ ଦେଇଥିଲେ, ଦ୍ୱିତୀୟ ସ୍ଥାନରେ ମଧ୍ୟ ରହିଲେ। କିନ୍ତୁ ନୂଆପଡ଼ା ନିର୍ବାଚନ ଏଇଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ, କାରଣ ସରକାର ବଦଳିଛି। 2024 ନିର୍ବାଚନରେ ସରକାର ବଦଳିଛି। ସରକାର ବଦଳିବା ପରେ ହିଁ ଏ ନିର୍ବାଚନ ପ୍ରଥମ ଉପନିର୍ବାଚନ ହେଉଛି। ଭାରତୀୟ ଜନତା ପାର୍ଟି ଏକାକୀ ସରକାର ବସିଛି। 24 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳ ଆସନରେ, ଆଉ କଂଗ୍ରେସ ବର୍ତ୍ତମାନ ନିଜେ ଲଢ଼ିବ କି କଂଗ୍ରେସ ଏଠି କିଛି ଓଲଟ ପାଲଟ କରିବାକୁ ଚାହିଁବ କି ନୂଆପଡ଼ାରୁ ହିଁ ତାର ଗୋଟେ 2029 ପାଇଁ ମଧ୍ୟ ତାର ଷ୍ଟ୍ରାଟେଜି ତିଆରି କରିବ। ଯଦି ନୂଆପଡ଼ାକୁ ବାଜି ମାରି ନେଉଛି, ଗୋଟେ ମେସେଜ ଦେବାକୁ ଚାହିଁବ, ଗୋଟେ ନ୍ୟାରେସନ ମଧ୍ୟ କ୍ରିଏଟ୍ କରିବ କଂଗ୍ରେସ।
ହୁଁ
କିନ୍ତୁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ପାଇଁ ଏ ଆସନଟି ସମ୍ମାନର ପ୍ରଶ୍ନ, କାରଣ ବିଜୁ ଜନତା ଦଳ ଯେତେବେଳେ ଦୀର୍ଘ ଦିନ ଧରି ଜିତି ଆସୁଥିଲା, ଉପନିର୍ବାଚନରେ ହାରିବାର ମଧ୍ୟ ରେକର୍ଡ ନାହିଁ, କେବଳ ଧାମନଗର ଉପନିର୍ବାଚନକୁ ଛାଡ଼ିଦେଲେ। କିନ୍ତୁ ଏ ନିର୍ବାଚନକୁ ଜିତିବା ମଧ୍ୟ ଦଳ ପାଇଁ ସମ୍ମାନର ପ୍ରଶ୍ନ, କାରଣ ଏ ଆସନଟି ଥିଲା ବିଜୁ ଜନତା ଦଳର। ଆଉ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଆଉ ଯଦି ଇଏ ନିର୍ବାଚନ ଜିତି ପାରୁନାହିଁ ତାହେଲେ ଗୋଟେ ଲୋକଙ୍କ ପାଖକୁ ମେସେଜ ଯିବ, ହୁଏତ ଲୋକଙ୍କର ଗ୍ରହଣୀୟତା ନାହିଁ। ତେଣୁ ଦୁଇ ଦଳ ବର୍ତ୍ତମାନ ନିଜ ସମ୍ମାନ ରକ୍ଷା ପାଇଁ ଏଠି ଉଦ୍ୟମ କରୁଛନ୍ତି, ଆଉ ଏହା ପାଇଁ ହିଁ ବିଭିନ୍ନ ଷ୍ଟ୍ରାଟେଜି।
ହୁଁ
ତା ଭିତରେ ସବୁଠୁ ଏଠି ଅଙ୍କ ଗୋଳମାଳ କରୁଛି କିଛି ଫ୍ୟାକ୍ଟର।
ଅଜୟ ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆଲୋଚନା ମଧ୍ୟ କରିବା ପ୍ରକୃତରେ ବର୍ତ୍ତମାନ କ'ଣ କହୁଛି ବର୍ତ୍ତମାନ ସେଠାକାର ସମୀକରଣ।
ଆପଣ ଦେଖନ୍ତୁ କ୍ୟାଣ୍ଡିଡେଟ୍ ପ୍ରଥମେ ଜୟ।
ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ନୂଆପଡ଼ା ଉପନିର୍ବାଚନ ବାଜିରେ ଲାଗିଛି, ତିନି ଦଳ ପାଇଁ ଗ୍ରହଣୀୟତାର ପରୀକ୍ଷା। ଯେତେବେଳେ ନବୀନ ପଟ୍ଟନାୟକ ଯିବେ, ମୋହନ ମାଝୀ ଯିବେ, ପ୍ରଚାର ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ପଡ଼ିବ।